ରାବଣ ବଧ ଓ ଲଙ୍କା ପୋଡ଼ି ଯାତ୍ରା। ମଙ୍ଗଳ ରାତି ବୁଧ ପାହାନ୍ତି ଥିଲା ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଉତ୍ସବ। ରାବଣ ବଧ ଓ ଲଙ୍କାପୋଡ଼ି ଯାତ୍ରା ଶ୍ରୀ ରଘୁନାଥ ଜୀଉ ଏବଂ ମହାବୀର ଦେବଙ୍କ ମନ୍ଦିର ସମ୍ମୁଖସ୍ଥ ମୁଖ୍ୟ ରଙ୍ଗମଞ୍ଚଠାରୁ ରାମ ରାବଣ ଯୁଦ୍ଧର ଏକ ପଟୁଆର ବାହାରି ଗାନ୍ଧୀ ମଇଦାନ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ରାମଙ୍କ ବ୍ରହ୍ମଶରରେ ରାବଣ ନିହତ ହେବା ସହ ବ୍ରହ୍ମଶର ପୁଣି ରାମଙ୍କ ନିକଟକୁ ଫେରିଯିବା ଦୃଶ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଏହା ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ପରିଶେଷରେ ଆତସବାଜି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯାତ୍ରା ନିମନ୍ତେ ଜନସମାଗମ ଲାଗି ରହିଛି। ବୁଧବାର ରାତିରେ ଶ୍ରୀରାମ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, BE news Odisha.